ଜମିମାଲିକଙ୍କ ଅଜାଣତରେ ଆଡିବନ୍ଧ ହେବାରୁ ଉପଜିଲ୍ଲାପାଳଙ୍କୁ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଆଡିବନ୍ଧ ନିର୍ମାଣ ପାଇଁ ରାଜ୍ୟ ସରକାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗକୁ କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ଫଳପ୍ରଦ ହୋଇପାରୁନାହିଁ ତାହା। ଯେତେ ବି ଆଡିବନ୍ଧ ହେଉଛି, କୌଣସି ଜାଗାରେ କେନାଲର ସୁବିଧା ନାହିଁ। ପ୍ରାୟ ଚେକ୍ ଡ୍ୟାମ୍ ଗୁଡ଼ିକ ଶୁଖିଯାଇଛି, ପାଣି ଟୋପାଏ ମଧ୍ୟ ସେଠାରେ ଦେଖିବାକୁ ମିଳୁନାହିଁ। କେତେକ ସ୍ଥାନରେ ଜମି ମାଲିକଙ୍କୁ ନ ପଚାରି ସେହି ଜମି ଉପରେ ଚେକ୍ ଡ୍ୟାମ୍ କରାଯାଇଛି। ଜମି ମାଲିକ ଠିକାଦାର ଓ କ୍ଷୁଦ୍ର ଜଳସେଚନ କନିଷ୍ଠ ଯନ୍ତ୍ରୀଙ୍କୁ ନିଜ ଜମି ଉପରେ ଚେକ୍ ଡ୍ୟାମ୍ ନ କରିବାକୁ ଜଣାଇଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ ଏହାକୁ ଭ୍ରୂକ୍ଷେପ ନ କରି କାମ ଚାଲୁ ରଖିଲେ। ଶେଷରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ତେବେ ଏଭଳି ଏକ ବିଷୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବହାଲ ପଞ୍ଚାୟତ ବୈଜଲପୁର ଗ୍ରାମର ସୁନାମୁନ୍ଦିଆ ଆଡ଼ିବନ୍ଧରେ। ଏହି ଆଡ଼ିବନ୍ଧରେ ଧରମୁ ହରିଜନଙ୍କ ଜମି ଅଧିକାଂଶ ଖାଇଯାଇଛି ବୋଲି ନିଜେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ତେବେ କ୍ଷୁଦ୍ର ଜଳସେଚନ ବିଭାଗ ଧର୍ମଗଡ଼ ଜମି ମାଲିକଙ୍କୁ ବୁଝାସୁଝା ନ କରି କାମ ଆରମ୍ଭ କରିଥିଲେ। ତେବେ ଏପରି ଭୁଲ କାମ କରୁଥିବାରୁ ଦାୟୀ କିଏ ରହିବେ, ସରକାର ନା ପ୍ରଶାସନ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବା ସହିତ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି କରିଛନ୍ତି।
ଆପଣଙ୍କର ନାଁ ଗାଁ ଟିକେ କହିବେ ଆଜ୍ଞା?
ହଁ ଆଜ୍ଞା, ମୋର୍ ନାଁ ଧର୍ମୁ ହରିଜନ, ବୈଜଲପୁର ଗାଁ। ମୁଇଁ ଜଣେ ସୁବାସୀ ସାର୍, ଲିଜ୍ ପାଇଥିଲି ଆଜ୍ଞା। ମୋର୍ ଜମି ଭଡ଼ାର କୌଣସି ଜିନିଷ୍ ନାଇଁ ନା ଆଜ୍ଞା। ଇ ଜମି ବିନା ଆର୍ ଜମି ନାଇଁ ସାର୍। ଆର୍ ମତେ ନେଇ ପଚାରିକରି ଆଜ୍ଞା ଜବରଦସ୍ତି ଚେକ୍ ଡ୍ୟାମ୍ ଇନେ ବନାଲେ ଆଜ୍ଞା। ତାପରେ ଫିର୍ ମୁଇଁ ଆସିକରି ମନା କଲି ଆଜ୍ଞା ଚେକ୍ ଡ୍ୟାମ୍ ବନାବା ଲାଗି ଯେ, ସେମାନେ କହିଲେ ତୋର୍ କ୍ଷତି ନି ହେ, ତୁଇ କାଁ ହଉଛୁ, ଅସୁବିଧା ନି ହେ ବୋଲି ମୋତେ କହିଲେ ଆଜ୍ଞା। ସରପଞ୍ଚ କହିଲେ ସାର୍। ଜବରଦସ୍ତି ବନେଇଲେ ଚେକ୍ ଡ୍ୟାମ୍ ବନାଲେ ଆଜ୍ଞା। ତାପରେ ଏବେ ବି ମୋର ଜମି ବାଡ଼ିରେ କୌଣସି ଚାଷ ବି ହେଇନା ଆଜ୍ଞା, ଯେନ୍ତା ଚେକ୍ ଡ୍ୟାମ୍ ବନେଇଦେଲେ ସାର୍। ଆର୍ ଏବେ ମୋର୍ ଜମି କ୍ଷତି କରିଦେଲେ ଆଜ୍ଞା। ମୋର 50 ଡିସମିଲ୍ ଯେନ୍ ଜାଗା ପୁରା କଭର୍ କରି ଆଜ୍ଞା ଅନ୍ୟ ଜାଗାରୁ ଟ୍ରାକ୍ଟରରୁ ମାଟି ଆଣିକରି ସେ ଜାଗା ଆଜ୍ଞା ପାଟି ଦେଲେ। ଆଗ ତ ଯାହା ମୋର୍ ଜାଗାରେ ଚେକ୍ ଡ୍ୟାମ୍ ବନେଇଥିଲେ ସାର୍, ଆର୍ ଏବେ ଅନ୍ୟ ଜାଗାରୁ ଟ୍ରାକ୍ଟରରୁ ମାଟି ଆଣିକରି ଆର୍ ସେ ମୋର୍ ଜାଗାରେ ପାଟି ଦେଲେ ସାର୍। ଆର୍ ମୋର୍ ଜମି ବଡ଼ାର୍ କିଛି ନାଇଁ ସାର୍।
ତ ଆପଣକେ ବୁଝିକରି କରିଥିଲେ କି ଏଇ ଜାଗାରେ ଚେକ୍ ଡ୍ୟାମ୍?
ନାଇଁ, ବୁଝିକରି ନେଇ କରିଥି ଆଜ୍ଞା ମୋତେ ଚେକ୍ ଡ୍ୟାମ୍।
ତ ଆପଣ କାକା ଆବେଦନ କରିଥିଲେ କି ବାବଦରେ?
ମୁଇଁ ଆବେଦନ କରିଥିଲି ଆଜ୍ଞା। ସରପଞ୍ଚକେ କହିଲି ଏନ୍ତା ଏନ୍ତା କଥା, ଆର୍ ତମେ କାହିଁକି ଇନେ କଲ ବୋଲି କହିଲାକେ, ହେଁ ତମେ ହେଟା କାଁ ହେବା ନା କିଛି ନି, ତମେ କାନ୍ଦୁଲ ରୋପ, ରାଏଲ ବୁନ ବୋଲି ମୋତେ ସରପଞ୍ଚ କହିଲେ ଆଜ୍ଞା। ତାପରେ ମୁଇଁ ତାକେ କହିଲି। ତାପରେ ଜିଲ୍ଲାପାଳ କଲେକ୍ଟର ଲଗେ ଆଜ୍ଞା 25 ତାରିଖ ଦିନ ଗଲି। ଓ କଲେକ୍ଟର ଲଗେ ଯାଅ ବୋଲି କହିଲା ଆଜ୍ଞା। କଲେକ୍ଟର ଲଗେ 25 ତାରିଖ ଦିନ ଗଲି।
କଲେକ୍ଟର ପାଖକେ ଗଲେ ନା ସବ୍ କଲେକ୍ଟର ପାଖକେ?
ସବ୍ କଲେକ୍ଟର ପାଖକେ ଗଲି ଆଜ୍ଞା। ସବ୍ କଲେକ୍ଟର ପାଖକେ ଗଲି ଆର୍ ଆପ୍ଲିକେସନ୍ ଦେଲି ଆଜ୍ଞା। ମୋର୍ ଜମି ବଡ଼ା କିଛି ନାଇଁ ଆଜ୍ଞା, ସେ ଜାଗାରେ ଚେକ୍ ଡ୍ୟାମ୍ ହେଲା ଆର୍ ମୋର୍ କଥା କିଏ ନି ବୁଝବାର୍ ବୋଲିକରି ମୁଇଁ ଦରଖାସ୍ତ ଦେଲି ଆଜ୍ଞା।
ଆଚ୍ଛା, ସବ୍ କଲେକ୍ଟରକେ ଦେଇକରି କେତେ ଦିନ ହେଲା ନା?
ଆଜ୍ଞା, ଏବେ ମାସେ ହେଇଗଲା ଆଜ୍ଞା।
ଏ ପର୍ଯ୍ୟନ୍ତ ତଦନ୍ତ ନାଇଁ କରବା?
ନାଇଁ କଲା ଆଜ୍ଞା। ଗୋଟେ ଥର ଦେଲି ଆଜ୍ଞା 25 ତାରିଖ, ତାପରେ ରିଟର୍ନ ଆର୍ 12 ତାରିଖ ଦେଲି ସାର୍।
ତ ଆପଣ ଏବେ କାଁଟା ଚାହୁଁଛନ୍?
ମୁଇଁ ଆର୍ କାଣା, ମୋର୍ କ୍ଷତିପୂରଣ ଦିଅନ୍ ବୋଲୁଛେ ଆଜ୍ଞା। ଚେକ୍ ଡ୍ୟାମ୍ ବନେଇଦେଲେ ଏତେ ମୋର୍ ଜମି ବଡ଼ା 2 ଏକର 60 ଡିସମିଲ୍ ଆଜ୍ଞା, ଗରିବ ଲୋକ, ଜମି ବଡ଼ା ଆର୍ କିଛି ନାଇଁ। ଆର୍ ସେ ଜାଗାରେ ସେମାନେ ଚେକ୍ ଡ୍ୟାମ୍ ବନେଇଦେଲେ ସାର୍। ଆର୍ ତାପରେ ମୋର୍ ଜାଗାକେ ଆଣିକରି ଅନ୍ୟ ଜାଗାରୁ ମାଟି ଆଣିକରି ପାଟି ଦେଲେ।
ଆପଣଙ୍କ ନାଁ ଗାଁ ଟିକେ କହିବେ?
ଆଜ୍ଞା, ଅଖିଳ ମାଝୀ ଆଜ୍ଞା।
କେନ୍ ଗାଁ?
ବୈଜଲପୁର ଆଜ୍ଞା।
ଆପଣଙ୍କ ଗାଁର ଧର୍ମ ହରିଜନ ଜାଗା ଭିତରେ ଗୋଟେ ଚେକ୍ ଡ୍ୟାମ୍ କରିଛନ୍, ତାଙ୍କର ଜାଗାଟା ବହୁତ ମାଡ଼ ହେଇଛେ। ସେ ଯେନ୍ ଅଭିଯୋଗ କରୁଛନ୍, ଏଇଟା କେତେ ଦୂର ସତ୍?
ତାର ତ ବହୁତ ଯାଉଛେ ନା ଆଜ୍ଞା।
ବହୁତ ଜମି?
ହଁ, ସେ ତାର ଜାଗା ସବୁ ଯାଉଛେ ନା, ପାଣି ତ ବସି ଦେଇଛେ, ଚାଷ ନି କରିପାରେ ନା ଆଜ୍ଞା ସେ। ଚାଷ ନି କରିପାରେ ଆଜ୍ଞା।
ଯେ ଧର୍ମ ହରିଜନକେ ନେଇ ବୁଝିକରି ଏଇଟା କାମ କରି?
ହଁ, ଏ ଧର୍ମ ହରିଜନକେ ବୁଝିଥିଲେ ଏମିତି କଥା ନେଇ ହେଇଥିତା ଆଜ୍ଞା। ସେ ଦଉନି ଦଉ।
ତ ଆପଣ ଏଇ ବାବଦରେ କାଁଟା କହିବେ? ଆପଣ କାଁଟା କହିବେ ବାବଦରେ?
ଏ ବାବଦରେ ଆର୍ କାଁଟା ଆଜ୍ଞା, ତାର ଜମି ବାଡ଼ା ତ ଗଲା ଅଛି, ତାକେ ତ କ୍ଷତିପୂରଣ ଦେବାର ପଡ଼ବା ଆଜ୍ଞା। ହେଇ ସେ ତ କମେ ଖେନି ପାରେନା ଆଜ୍ଞା ଏଟା। ହେଇ ସବୁ ତ ପାଣି ଡୁବି ଯାଉଛେ ନା।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।